ଏବେ ଗୋଟେ ଚାଲିଛି ସିନେମା ଆଜିର ରେବତୀ। ତ ସେଥିରେ ମୋ ଚରିତ୍ରଟି ଟିକେ ଭିନ୍ନ ଧରଣର, ମାନେ ମୁଁ ଯେମିତି କାମ, ମ୍ୟାକ୍ସିମମ୍ କାମ ମୁଁ ଯେଉଁ ପରି କରିଛି ତାଠୁ ଟିକେ ହଟକେ ଅଛି।
ଓକେ, ସେ ଜଣେ ଅନନ୍ୟ ପ୍ରତିଭା। ଟେଲି ସିରିଏଲଠୁ ଆରମ୍ଭ କରି ସିନେମା, ତା ସହିତ ମ୍ୟୁଜିକ୍ ଭିଡ଼ିଓ, ସବୁଠି ତାଙ୍କର ଚମତ୍କାର ଅଭିନୟ ଆପଣ ଦେଖିଛନ୍ତି। ଅଭିନୟକୁ ପୁଞ୍ଜି କରି ଦୀର୍ଘ 4 ଦଶନ୍ଧି ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଯାତ୍ରାକୁ ସେ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁଷ୍ପା ପଣ୍ଡା ମ୍ୟାଡ଼ାମ। ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ, ବହୁତ ଭଲ। ମୁଁ ସବୁବେଳେ ଭଲରେ ଥାଏ ଆଉ ଭଲରେ ବି ଅଛି।
ଓକେ, ତା ସହିତ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି ମ୍ୟାଡ଼ାମ।
Thank you. ମୁଁ ସେଇଟା ବହୁତ
ଓକେ, ପାଖାପାଖି 4 ଦଶନ୍ଧି ଧରି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଅନେକ ଅପ୍ସ ଆଣ୍ଡ ଡାଉନ୍ସ ମଧ୍ୟ ମ୍ୟାଡ଼ାମ ଆପଣ ଦେଖିଛନ୍ତି। ପୂର୍ବର ଇଣ୍ଡଷ୍ଟ୍ରି ଆଉ ଏବେର ଇଣ୍ଡଷ୍ଟ୍ରି, ୟା ଭିତରେ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ସେତେବେଳେ ଆମେମାନେ ଟିକେ ପ୍ରିଟେଣ୍ଡ କରୁଥିଲୁ। ବର୍ତ୍ତମାନ ଆଉ କେହି ପ୍ରିଟେଣ୍ଡ କରୁନାହାନ୍ତି, ସବୁ ସିଧା ସିଧା ଚାଲିଛି। ତ ଭଲ ଅଛି, କିଛି ଖରାପ ନଥିଲା, ଆମେ କିଛି ଖରାପ ନାହିଁ।
ଓକେ ମ୍ୟାଡ଼ାମ, ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି ଏବଂ ଆପଣଙ୍କ ଅଭିନୟର ଯାଦୁ ବିଷୟରେ ଆମେ ଅନେକ ବାର ଆଲୋଚନା କରିଛେ। ଅନେକ ବାର ଆପଣଙ୍କ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ଏ ବାବଦରେ ଆଲୋଚନା କରିଛନ୍ତି କି କେମିତି ଚ୍ୟାଲେଞ୍ଜକୁ ଆପଣ ଫେସ୍ କରିଛନ୍ତି। କିନ୍ତୁ ସବୁଠୁ ଅଧିକ କେଉଁ ଫିଲ୍ମରେ କେଉଁ ରୋଲ୍ଟି ଆପଣଙ୍କୁ ଚ୍ୟାଲେଞ୍ଜିଂ ଲାଗିଥିଲା ଆଉ ତାକୁ କେମିତି ନିଭେଇଥିଲେ?
ମୁଁ ଗୋଟେ ମାଇଣ୍ଡ ଗେମ୍ ଗୋଟେ ଫିଲ୍ମ କରିଥିଲି। ସେଇଟା ହେଉଛି ତମିଲରେ ହେଇଥିଲା, ବେଙ୍ଗଲୀ ହେଇଥିଲା, ଓଡ଼ିଆ ହେଇଥିଲା। ତ ସେଥିରେ ବହୁତ ହି ସୁନ୍ଦର ଚରିତ୍ରଟିଏ ଥିଲା। ଏବେ ଗୋଟେ ଚାଲିଛି ସିନେମା ଆଜିର ରେବତୀ। ତ ସେଥିରେ ମୋ ଚରିତ୍ରଟି ଟିକେ ଭିନ୍ନ ଧରଣର, ମାନେ ମୁଁ ଯେମିତି କାମ, ମ୍ୟାକ୍ସିମମ୍ କାମ ମୁଁ ଯେଉଁ ପରି କରିଛି ତାଠୁ ଟିକେ ହଟକେ ଅଛି।
ଓକେ, କେଉଁ ଟାଇପ୍ର ଚରିତ୍ର ଆପଣଙ୍କୁ ଲାଗେ କି ଏ ମୋ କମ୍ଫର୍ଟ ଜୋନ୍ର ଚରିତ୍ର, ଏ ଚରିତ୍ରରେ ମୁଁ ପୁରା କମ୍ଫର୍ଟେବଲ୍, ମୋତେ କୌଣସି ପ୍ରକାର ଆବଶ୍ୟକତା ନାହିଁ? ଆଉଥରେ ପଚାରୁଛି, କେଉଁ ଚରିତ୍ରରେ ଆପଣ ମ୍ୟାଡ଼ାମ୍ ବେଶୀ କମ୍ଫର୍ଟେବଲ୍, ଆପଣଙ୍କୁ ଲାଗେ କି ଏ ଚରିତ୍ର ମୋର ପୁରା କମ୍ଫର୍ଟ ଜୋନ୍ରେ ରହିଛି?
ସୌମ୍ୟା, ଗୋଟେ କଥା କହିବି, ଯେତେବେଳେ ମୁଁ କ୍ୟାମେରା ଫ୍ରଣ୍ଟକୁ ଆସେ ମୋତେ ସବୁ ଚରିତ୍ର ଗୁଡ଼ା କମ୍ଫର୍ଟ ଲାଗେ। ମୋତେ ଯଦି କିଏ ମୁଁ ଯାହା ମୋତେ ସେଇଭଳିଆ ଦେବ ତ ମୋତେ ଟିକେ ବୋର୍ ଲାଗେ। ତ ମୋତେ ଯଦି ଗୋଟେ କିଏ ଅଲଗା, ମୋଠୁ ଟିକେ ଅଲଗା ଗୋଟେ କିଛି ଚରିତ୍ର ଦେବ। ମୁଁ ଗୋଟେ ସିନେମା କରିଥିଲି, କମେଡ଼ି ଥିଲା ତା ଦେହରେ, ତ ଟିଲୁ ଭାଇଙ୍କର ମୋର ଥିଲା। ତ ମୋତେ ସେଠି ବେଶୀ ଖୁସି ଲାଗୁଥିଲା ଯେ ଗୋଟେ କ'ଣ ଅଲଗା ଗୋଟେ କ'ଣ କରିବି। ଆଜିର ରେବତୀରେ ସେମିତି ଗୋଟେ ଅଲଗା ଚରିତ୍ର ଅଛି। ତ ସେଠି ବି ମୁଁ ବହୁତ, ମାନେ ମୁଁ ତ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ରମେଶ ପାରିକ, ମୋର ଡିରେକ୍ଟର ଶୁଭ୍ରାଂଶୁ, କୁହୁ ଆମର ଯିଏ କ୍ୟାମେରାମ୍ୟାନ୍, ଏମାନେ ଏତେ ସୁନ୍ଦର ଭାବରେ ମୋତେ ମାନେ ସେ ଜାଗାରେ ରଖିକି କାମଟା ବାହାର କରିଦେଇଛନ୍ତି। ତ ମୁଁ ଏବେ ବି ବସିଲେ ମୋତେ ଗୋଟେ ଲାଗେ ଯେ ମୁଁ ଏମିତି କରିପାରିଲି ବା ମୁଁ ଏମିତି କରିଦେଇଛି, ମାନେ ମୋର ବିଶ୍ୱାସ ବାହାର ହେଇଛି।
ଓକେ।